Hey, hello, beautiful English learners. Welcome back to my channel. As you know that in my last video I have explained you the English alphabet and Odia alphabet. In today's video we learn Odia Juktakshara in English, Odia Banafala, Banafala in English and simple Odia words. ତ ଓଡ଼ିଆ ଶିକ୍ଷାର୍ଥୀଗଣଙ୍କୁ ଆମର ଇଂଲିଶ ପ୍ରେରଣା ଚ୍ୟାନେଲକୁ ସ୍ୱାଗତ ଏବଂ ଆଜିର ଆମର ଟପିକ୍ ମୁଁ କହିସାରିଛି। ତ ଇଂରାଜୀ ଆମେ କାହିଁକି ଶିଖିବା ପ୍ରଥମେ ଜାଣନ୍ତୁ। ଇଂରାଜୀ ଏକ ଗ୍ଲୋବାଲ ଲାଙ୍ଗୁଏଜ। ଏହା ପଲିଟିକାଲ କ୍ଷେତ୍ରରେ, ସୋସିଆଲ କ୍ଷେତ୍ରରେ ଏବଂ ଆମର ଏଜୁକେସନାଲ କ୍ଷେତ୍ରରେ ହେଉ କିମ୍ବା ଆମର ଆକାଡେମିକ୍ କ୍ଷେତ୍ରରେ ହେଉ, ସବୁଠାରେ ଇଂରାଜୀର ଆବଶ୍ୟକତା ହିଁ ରହିଛି। ବିଶେଷ କରି ଭାରତ ଭଳି ଦେଶରେ ଇଂରାଜୀର ମାନ୍ୟତା ବହୁତ କିଛି ରହିଛି। ଏଠି ଇଂରାଜୀର ସ୍ୱତନ୍ତ୍ର ଚାହିଦା ରହିଛି, ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ଏହା ପର୍ସନାଲିଟିକୁ ଆମର ବହୁତ ସୁଦୃଢ଼ କରିପାରୁଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ଇଂରାଜୀ ଶିଖିବା ଦରକାର। ତ ଏଠାରେ ମୁଁ ବେସିକ୍ ଠାରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର ସହିତ ସ୍ପୋକେନ୍ ଇଂଲିଶ ମଧ୍ୟ ଶିଖେଇବି। ତ ଆମେ ଏଠି ଶିଖିବା। ତ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଥିଲି ଯେ ଇଂଲିଶ ଆଲଫାବେଟ୍, ଓଡ଼ିଆ ଆଲଫାବେଟ୍, କିନ୍ତୁ ଆଜି ଆମେ ଜାଣିବା ଏଠାରେ ଓଡ଼ିଆ ଯୁକ୍ତାକ୍ଷର ଇନ୍ ଇଂଲିଶ। ତ ଦେଖନ୍ତୁ ଯିବା। ତ ଆମର ତା ପୂର୍ବରୁ ଜାଣିଦିଅନ୍ତୁ, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନ୍ୟୁ ଭିଡ଼ିଓ ସଣ୍ଡେ ଏବଂ ଫ୍ରାଇଡେରେ ଆସିବ, ପ୍ରତି ରବି ଓ ଶନିରେ। ଓକେ, ତ ଆଜିର ଆମର ଟପିକ୍ ଓଡ଼ିଆ ଯୁକ୍ତାକ୍ଷର। ତ ଦେଖନ୍ତୁ, ଓଡ଼ିଆ ଯୁକ୍ତାକ୍ଷରରେ ଆମର ଓଡ଼ିଆ ଯୁକ୍ତାକ୍ଷରରେ ଟିକେ ରୁହନ୍ତୁ। ଦେଖନ୍ତୁ, ଆମର ଓଡ଼ିଆ ଯୁକ୍ତାକ୍ଷର ଯେମିତିକି ଆମର ଅଙ୍କ ରହିଛି, ଟିକେ ରୁହନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଯୁକ୍ତାକ୍ଷରରେ ଆମର ଯେମିତି ରହିଛି ଅଙ୍କ, ଆପଣ ଜାଣିଛନ୍ତି ଅଙ୍କ, ତାପରେ ତା ତଳକୁ ଅଛି ଆମର ଦେଖନ୍ତୁ ଏଠି ଅଙ୍ଖ, ତାପରେ ଏଠି ଆମର ଅଙ୍ଗ, ତାପରେ ଆମର ଅଙ୍ଘ, ଅଞ୍ଚ, ଅଞ୍ଛ, ଓକେ, ଅଞ୍ଛ, ଦିସ୍ ଇଜ୍ ଅନ୍ଝ, ଅନ୍ଝ, ଅଣ୍ଟ, ଅଣ୍ଠ, ଅଣ୍ଢ, ଅଣ୍ଢ, ଅନ୍ତ, ଅନ୍ତ। ଟିକେ ରୁହନ୍ତୁ। ଅଣ୍ଢ, ଅନ୍ଥ, ଅଣ୍ଢ, ଅଣ୍ଡ, ଅନ୍ଥ, ଅନ୍ଥ, ଅନ୍ଧ, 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 ଅମ୍ଫ, ଅମ୍ଫ, ଅମ୍ଭ, ଅମ୍ଭ, ଅସ୍ଖ, ସ୍ଖ, ଅଦ୍ଗ, ଅଦ୍ଘ, ଅଶ୍ଚ, ଅଶ୍ଚ, ଅବ୍ଜ, ଅବ୍ଜ, ଉରଙ୍ଗ, ଅଷ୍ଟ, ଅଷ୍ଠ, ଅଦଡ଼, ଅଧଡ଼, ଅସ୍ତ, ଅସ୍ତ, ଅସ୍ଫ, ଅସ୍ଫ, ଅସ୍ତ, ଅସ୍ନ, ଅଚ୍ଛ, ବଡ଼ ଛ, ବଡ଼ ଛ, ବଡ଼ ଟ, ବଡ଼ ଦ, ବଡ଼ ଦ, ଅବ୍ଦ, ଅବ୍ଧ, ବଡ଼ ତ। ତ ଦେଖନ୍ତୁ, ଆମର ଏଠି ତ ଦେଖନ୍ତୁ, ଆପଣ ଏଠି ଦେଖିଲେ ଓଡ଼ିଆ ଯୁକ୍ତାକ୍ଷରରେ ଅଙ୍କ ଅଙ୍କ ମୁଁ ପଢ଼ିଦେଲି ଅଙ୍କ ଅଙ୍କ ଠାରୁ ଆରମ୍ଭ କରି। ତ ଅଙ୍କ ଦେଖନ୍ତୁ, NKA ଅଙ୍କ, ଅଙ୍କ, NKHA ଅଙ୍ଖ, NGA ଅଙ୍ଗ, NGHA ଅଙ୍ଘ, NCHA ଅଞ୍ଛ, NCHA ଅଞ୍ଛ, NJA ଅଞ୍ଜ, NJHA ଅନ୍ଝ, NTA ଅଣ୍ଟ, NTHA ଅଣ୍ଠ, NDA ଅଣ୍ଡ, NDH ଅଣ୍ଢ, NTA ଅଣ୍ଟ, NTH ଅଣ୍ଠ, NDA ଅଣ୍ଢ, NDH ଅଣ୍ଢ, MPA ଅମ୍ପ, MPH ଅମ୍ଫ, MBA ଅମ୍ଭ, MBH ଅମ୍ଭ, SKA ଅସ୍କ, SKH ଅସ୍ଖ, DGA ଅଦ୍ଗ, DGH ଅଦ୍ଘ, ଅଶ୍ଚ SCH ଅଶ୍ଚ, ଅଶ୍ଛ SCHH ଅଶ୍ଛ, BJ ଅବ୍ଜ, BJH ଅବ୍ଝ, ଉରଙ୍ଗ୍ୟ GNA ଉରଙ୍ଗ୍ୟ, ଅଷ୍ଟ STA, ଅଷ୍ଟ STH, ଅଦଡ଼ DDA, ଅଦଡ଼ DDH, ତାପରେ ଆମର ଅସ୍ତ SG ଅସ୍ତ, SGH ଅସ୍ଥ, SPA ଅସ୍ଫ, SPH ଅସ୍ଫ, TSA ଅସ୍ତ, ଅସ୍ନ, SHS ଅସ୍ନ, ବଡ଼ ଛ CCHA, ବଡ଼ ଛ CCHHA, ବଡ଼ ଟ TTA, ବଡ଼ ଦ DDA, ଅଧ ବଡ଼ ଧ DDH, ଅବ୍ଦ BDA, ଅବ୍ଦ BDH, ବଡ଼ ତ TTA। ତ ଦେଖନ୍ତୁ, ଆପଣ ଏହାକୁ ନୋଟ୍ କରିଦେବେ। ତ ଏଠି ଆମର ଆପଣ ଦେଖିଲେ, ଏହାକୁ ଆପଣ ନୋଟ୍ କରିଦେବେ। ତ ନୋଟ୍ କରିଦେଲେ ଆପଣଙ୍କୁ ମଧ୍ୟ ଏହା ସହଜ ହେବ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ଆପଣ ନୋଟ୍ କରିଦେବେ। ଦେଖିବେ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଟାକୁ ଜୁମ୍ କରିଦେଉଛି ମୁଁ। ଦେଖନ୍ତୁ, ଏଟାକୁ ଆପଣ ନୋଟ୍ କରିଦେବେ। ତ ତାପରେ ଆମେ ନେକ୍ସଟକୁ ଯିବା। ତ ଆମର ତାପରେ ଅଛି ବନା। ତ ଦେଖନ୍ତୁ, ବନାରେ ଆମର କ'ଣ ଅଛି? ଆକାର। ତ ଏଠି ଦେଖନ୍ତୁ, ଏଠି ଆମର ହେଉଛି ଆକାର, ଏଇଟା ହେଉଛି ଆମର ଆକାର। ତ ଦେଖନ୍ତୁ, ଏଇଟା ଆମର ଆକାର। ତ ଆକାର କେଉଁଠି ଆସିଲା ଆମର? ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ଅଛି? ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣରେ ଅଛି ଆ, ଏଇଟା ହେଉଛି ଆ ଆମର। ତ ଏଠି ଯେଉଁ ଏଇଟା ଦେଖନ୍ତୁ, ଏଇଟା ଆମର, ଟିକେ ରୁହନ୍ତୁ। ତ ଏଇଟା ଆମର ହେଉଛି ଏଇ ଗାରଟା, ଏଇ ଗାରଟା ହେଉଛି ଆମର ଆକାର। ତ ଆ ଠାରୁ ଏଇଟା ଆସିଛି, ଏଇଟା ଆ ଆସିଛି। ଆପଣ ଇଂରାଜୀରେ ଆକୁ କେମିତି ଜାଣିଛନ୍ତି? ଏ ଏ। ତ ସେଥିରୁ ଆମର ଗୋଟେ ଏ ଏଠିକି ଆସିଛି। ତ ଆକାର ଏଠି ଆମର କ'ଣ? ଆକାର ଏପରି ଆକାର ଦିଆଯିବ ଏବଂ ତଳେ ଏ। ବୁଝିଲେ ଆପଣ? ତାପରେ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ତାପରେ ଆମର ହର୍ଷେଇ। ହର୍ଷେଇ ଆପଣ ଦେଖିଛନ୍ତି ନା ନାହିଁ? ଓଡ଼ିଆ ବର୍ଣ୍ଣମାଳାରେ ଆପଣ ହର୍ଷେଇ ଦେଖିଛନ୍ତି ନା ନାହିଁ? ହର୍ଷେଇ। ତ ଏଇ ହର୍ଷେଇ କେଉଁଠି ଆସିଛି? ଆମ ଆପଣ ହର୍ଷେଇକାର ଦେଖିଛନ୍ତି। ତ ଦେଖ, ହର୍ଷେଇକାରରେ ଆମର କ'ଣ? I ବା ଇ, ହର୍ଷେଇ। ତାପରେ ଆପଣ ଦୀର୍ଘଇକାର ମଧ୍ୟ ଦେଖିଛନ୍ତି, ଦୀର୍ଘଇକାର ମଧ୍ୟ ଦେଖିଛନ୍ତି ଆପଣ। ତ ଏଇଟା ହେଉଛି ଦୀର୍ଘଇକାର। ତ ଦୀର୍ଘଇକାରରେ ଆପଣଙ୍କର କ'ଣ? ଇ ଇ। ତାପରେ ଆପଣ ଦେଖିଛନ୍ତି ହର୍ଷଉକାର। ହର୍ଷଉକାର କ'ଣ? ହର୍ଷଉ, this is the ହର୍ଷଉ। ତ ଏଇଟା ହେଉଛି ଆପଣଙ୍କର ହର୍ଷଉ। ତ ହର୍ଷଉରେ ଆପଣଙ୍କର you. ତାପରେ ଆମର ଅଛି ଦୀର୍ଘଉ। ଦୀର୍ଘଉ, ତ ଦୀର୍ଘଉରେ ଆମର କ'ଣ? ୱ ଓ ୱ। ତ ଏଇଟା ଆମର ଦୀର୍ଘଉକାର, ଏଇଟା। ତ ତାପରେ ଆମର ଅଛି ଏକାର। ଆପଣ ଜାଣିଛନ୍ତି ଏ, ଓଡ଼ିଆ ବର୍ଣ୍ଣମାଳାରେ ଜାଣିଛନ୍ତି ସ୍ୱର ବର୍ଣ୍ଣରେ ଏ ଅଛି। ତ ଏଇଟା ଆମର ଏଠି ମଧ୍ୟ ଏ, ଏଇଟା ଆମର ଏଠି ଏ। ତାପରେ ଆମର ଅଛି ଐକାର। ଆପଣ ସ୍ୱର ବର୍ଣ୍ଣରେ ଜାଣିଛନ୍ତି ଐକାର। ତ ଏଇଟା ହେଉଛି ଐ। ତ ସେଠି ଆମର ଏଇଟା ଆମର ଐ। ତାପରେ ଆପଣ ଜାଣିଛନ୍ତି ଓକାର, ଏଇଟା ହେଉଛି ଆମର ଓ।
ତ ଏଇ ଓକୁ ଏଇ ଓ। ତାପରେ ଆମର କ'ଣ ଜାଣିଛନ୍ତି ଆପଣ? ଐକାର, ଔକାର, ଔକାର ଆପଣ ଜାଣିଛନ୍ତି ଏଇଟାକୁ ଔଷଧ ଲେଖିବା ବେଳେ ଯେ ଔ ବ୍ୟବହାର ହୁଏ, ତ ଏଇଟା ଆପଣଙ୍କର ଏଇଟା ବୁଝିଲେ। ତ ତାପରେ ଆମର ଅଛି ଅଂଶୁମାର। ଅଂଶୁମାର ଆପଣ ଜାଣିଛନ୍ତି, ଏଠି ଗୋଲ ପରିଆ ଥିବ ଆପଣଙ୍କର। କର ଯଦି ଅଂଶୁମାର ଲଗାଗଲେ ଆପଣଙ୍କ କ ପାଖରେ ଏଠି ଓ ଚିହ୍ନଟା ବା ଜିରୋ ଚିହ୍ନଟା ଲାଗିବ। ତ ଏଇଟା ହେଉଛି ଆପଣଙ୍କର ଅଂଶୁମାର, ଏଇଟା ହେଉଛି ଆପଣଙ୍କର ଅଂଶୁମାର। ତାପରେ ଆପଣଙ୍କର ବିସର୍ଗ, ଏଇଟାକୁ ବିସର୍ଗ କହୁଛନ୍ତି ଏବଂ ଏଇଟାକୁ ଚନ୍ଦ୍ରବିନ୍ଦୁ କହୁଛନ୍ତି। ତ ଏଇଟାକୁ ଆମର ହଳନ୍ତ ବୋଲି କହୁଛନ୍ତି। ତ ମନେ ରଖିଲେ ଆପଣ, ମୁଁ ଭାବୁଛି ମନେ ରଖିଦେଇଥିବେ। ତ ଏଠି ଦେଖନ୍ତୁ, ବନାରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଗଲା। ସ୍ୱରବର୍ଣ୍ଣକୁ ହିଁ ଆମର ବନା ବୋଲି କୁହାଯାଏ। ତ ଦେଖନ୍ତୁ, ଏଠି ଆପଣ ଦେଖିଦେଲେ ଆକାରକୁ ଏ, ହସେଇକାରକୁ I ବା ଇ, ଦୀର୍ଘକାରକୁ ଇ ଇ, ହର୍ଷଉକାରକୁ you, ଦୀର୍ଘକାରକୁ ଓ ଓ, ଏକାରକୁ ଇ, ଐକାରକୁ ଏ I, ଅକାରକୁ ଓ, ଔକାରକୁ ଏ you ବା ଏ ଡବ୍ଲ୍ୟୁ। ତାପରେ ଅଂଶୁମାରକୁ ଏନ୍ ଲାଗିଥାଏ କିମ୍ବା ଆପଣଙ୍କର କେତେକ ଜାଗାରେ ଏ ଏନ୍ ଲାଗିଥାଏ। ଆମର ଅଂଶୁମାର ପରେ ବିସର୍ଗକୁ ଆପଣଙ୍କ କେତେ ଜାଗାରେ ହେଚ୍ ଲାଗିଥାଏ, ଆଉ କେତେ ଜାଗାରେ ଏ ହେଚ୍ ଲାଗିଥାଏ। ଚନ୍ଦ୍ରବିନ୍ଦୁକୁ ଆପଣ କେତେ ଜାଗାରେ ଏନ୍ ଲାଗିଥାଏ, ଆଉ କେତେ ଜାଗାରେ ଏ ଏନ୍ ଲାଗିଥାଏ। ତାପରେ ଆପଣଙ୍କର ହଳନ୍ତକୁ ଏନ୍। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ ଗୋଟିଏ ଆପଣଙ୍କୁ ଲେଖିକି ମଧ୍ୟ ଦେଖେଇଦେବି। ତ ଦେଖନ୍ତୁ କେମିତି ମୁଁ ତାକୁ ବ୍ୟବହାର କରାଯାଏ। ଯେମିତିକି ଆମର ଏଠି ଆକାର ଅଛି, ଆକାର ଆମର କେମିତି ଲାଗିବ? ଏଠି ଆପଣଙ୍କର କ ଲେଖାଯିବ, କରେ ଆକାର ଲେଖାଗଲା, କ ଆକାରେ କା, କ ଆକାରେ କାରେ ଆପଣଙ୍କର କେମିତି ହେବ? ଆପଣ ଇଂରାଜୀରେ କେମିତି ହେବ? କେ ଏ କା। ଆପଣଙ୍କର କ ଜାଣିଛନ୍ତି, କକୁ ଇଂଲିଶରେ କେମିତି କୁହାଯାଏ? କେ କ, ଆପଣ ଜାଣିଛନ୍ତି ସେଇଟା କେ ଏ କ। ତ କରେ ଆମର କ'ଣ ଲାଗିଲା? ଏଠି ଏ ଅଛି, ତ ଏ ଯେଉଁ ଲାଗିଲା କା ହେଲା। ତ ସେହିପରି ଭାବରେ ଆମର କରେ ହର୍ଷେଇକାର କ'ଣ ହବ? କି। କରସେଇକାର କି। ତ କି ଆପଣ ଇଂରାଜୀରେ କେମିତି ହବ? କେରେ କ'ଣ ଲାଗିବ? I, ସେଟା ହବ ଆମର କି। କରେ ଦୀର୍ଘଇକାର ଲାଗିଲେ ଆପଣଙ୍କର କ'ଣ ହବ? କି। କି ଉଚ୍ଚାରଣ ହବ କି। ତ ଇଂରାଜୀରେ କିପରି ଲେଖାଯିବ? କେ ଇ ଇ, କି। ତ ଏଇଟା ହେଲା, ଆପଣ ଜାଣିଲେ। ତାପରେ ଆପଣଙ୍କର କରେ ହର୍ଷଉକାର, କର ହର୍ଷଉକାର କ'ଣ ହବ? କରେ ହର୍ଷଉକାର କୁ, କେ କେ କେ। ଆପଣ ଜାଣିଛନ୍ତି କ ବୋଲେ କେ, ତ କେ ରେ ହର୍ଷଉକାର ଲାଗିଲେ ଆମର ଏଠି ଇଂରାଜୀରେ କ'ଣ ଅଛି? You ଅଛି। ତ ଏଠି ଆପଣ you ଲଗେଇବେ, କୁ ଉଚ୍ଚାରଣ ହବ କୁ। ତାପରେ ଆପଣଙ୍କର କରେ ଦୀର୍ଘକାର କୁ। ତ ଇଂରାଜୀରେ କିପରି ଲେଖାଯିବ? ଆପଣ ଇଂରାଜୀରେ କେ କୁ କେ ବୋଲି ଜାଣିଛନ୍ତି, କ କୁ କେ ବୋଲି ଜାଣିଛନ୍ତି। ତ ତାକୁ ଆପଣଙ୍କ ପ୍ରଥମେ କେ ପାଇଁ, କ ପାଇଁ କେ ଲେଖିଲେ, ତାପରେ ଦୀର୍ଘକାର ପାଇଁ ଏଠି କ'ଣ ଡବଲ ଓ ଅଛି, ତ ଏଠି ଆପଣଙ୍କର ଓ ଓ କୁ, ଏଇଟା ହେଲା ଆମର କୁ। ତାପରେ ଆମର କରେ ଏକାର କ'ଣ ହବ? କେ। ତ ଇଂରାଜୀରେ ଆପଣଙ୍କର କ'ଣ ହବ? ଇଂରାଜୀରେ ଆପଣଙ୍କର ହବ କେ, କ କୁ କେ, ଏ କାର ପାଇଁ ଏଠି ଆମର ତଳେ ଇ ଅଛି, ସୋ କି କେ ଇ, this is, ଏଇଟା ହେଲା ଆପଣଙ୍କର କେ, ଏଇଟା ହେଲା। ତ ତାପରେ ଆପଣଙ୍କର ଅଛନ୍ତି କରେ ଐକାର। ତ ଦେଖ, ଏଠି ଆମର ଅକ୍ଷର ଭଲ ହେଉନି, ତେବେ ଆପଣ ଏଠି କରିପାରିବେ। ତ କରେ ଐକାର, କେ, କ ପାଇଁ କେ, ଐକାର ପାଇଁ ଏଠି ଦେଖନ୍ତୁ ଏ ଅଛି, I ଅଛି, ଏ I କଇ। କ'ଣ ହେଲା ଆପଣଙ୍କର ଉଚ୍ଚାରଣ? କଇ।
ତାପରେ ଆପଣଙ୍କର ଅଛି କରେ ଓ କାର, କରେ ଓ କାର, କ ପାଇଁ କେ, ଓ କାର ପାଇଁ ଓ, କୋ, ଇଏ ଆପଣଙ୍କର ହେଇଗଲା। ତାପରେ କରେ ଐକାର, ତ ତା ପାଇଁ ଆମେ ଏଠି ବ୍ୟବହାର କରିବା କରେ ଔକାର କ'ଣ ହବ? କେ, କ ପାଇଁ କେ, ଔକାର ପାଇଁ ଏଠି ଆପଣ ଦେଖନ୍ତୁ କ ଔକାର ପାଇଁ କ'ଣ ଲାଗିଛି? A U, so A U କଉ। ତ ଏ ଆପଣଙ୍କର ହେଇଗଲା ବନା। ବନାରେ ଆପଣଙ୍କର ଇଏ ଗୁଡ଼ିକ ହେଇଗଲା ସ୍ୱରବର୍ଣ୍ଣକୁ ଯେଉଁ ଆମର ଥାଏ ବନାରେ। ତାପରେ ଏଠି ତାପରେ କରେ କ'ଣ ଲାଗିବ ଆପଣଙ୍କର? ଏଠି କ'ଣ ଅଛି ଆପଣଙ୍କର? ଇଏ ଅଛି ଆପଣଙ୍କର ଅଂଶୁମାର। ଅଂଶୁମାରକୁ ଆପଣ ବ୍ୟବହାର କରିବେ। କରେ ଅଂଶୁମାର ଲାଗିଲେ କ'ଣ ହବ? କଂ। କ'ଣ ହବ? କଂ। ଇଂଲିଶରେ, ଇଂରାଜୀରେ KAN, କେ କ। ଆପଣ କେ ଲଗେଇଲେ, କ ପାଇଁ କେ ଲଗେଇଲେ, ଏ ଏନ୍ ଆପଣଙ୍କର କ'ଣ ଅଛି ଏଠି? ଏ ଏନ୍ ହେଲେ ଆପଣଙ୍କର ଅଂଶୁମାର। ସେଠି ଏ ଏନ୍ କେତେ ଜାଗାରେ ଏନ୍ ଏମିତି ଲାଗିଥାଏ। ତ କେ ଏନ୍ କଂ, ଆପଣଙ୍କର କର ଅଂଶୁମାର ହେଲା। ତାପରେ କରେ ଆପଣଙ୍କର ବିସର୍ଗ। ବିସର୍ଗ ଲାଗିଲେ କେମିତି ହେବ ଆପଣଙ୍କର? ଦେଖନ୍ତୁ, କର ବିସର୍ଗ ଲାଗିଲେ ଆପଣ କରିବେ କେ, କ ପାଇଁ କେ, ଏ ଏଚ୍ ଲାଗିବେ ଆପଣଙ୍କର, ଏ ଏଚ୍ କ କ କ କହ କହ। ତ ଏଇଟା ଆପଣଙ୍କର କ, ଏଇଟା ହେଉଛି ଆପଣଙ୍କର କର ବିସର୍ଗ କ। ତ ତାପରେ ଆପଣଙ୍କର କରେ ଚନ୍ଦ୍ରବିନ୍ଦୁ ସେହିପରିକା ଉଚ୍ଚାରଣ ହୁଏ ଆପଣଙ୍କର କନ୍। କେ ଏ ଏନ୍। ତ ଇଏ ଆପଣଙ୍କର ହେଇଗଲା। ତ ଏଠି ଆପଣଙ୍କର ବନା ସରିଲା। ତାପରେ ଆମର ଆପଣ ଆମେ ଆଗକୁ ଯିବା, ଫଳା ବିଷୟରେ ଜାଣିବା। ଏଠି ଆପଣଙ୍କର ଝିଅ ଫଳା, ଝିଅ ଫଳା ପାଇଁ ୱାଇ ଏ, ର ଫଳା ପାଇଁ ଆର୍ ଏ, ଳ ଫଳା ପାଇଁ ଏଲ୍ ଏ, ବ ଫଳା ପାଇଁ ଡବ୍ଲୁ ଏ, ମ ଫଳା ପାଇଁ ଏମ୍ ଏ, ନ ଫଳା ପାଇଁ ଏନ୍ ଏ, ରୁ ଫଳା ପାଇଁ are you, ରେଫ୍ ପାଇଁ ଆର୍। ଏଇଟା ହେଉଛି ଆପଣଙ୍କର ତ ଫଳା କହିପାରିବେ ଆପଣ, ଟି ତ ତ। ତ ଦେଖ, ଯେତେବେଳେ ମୁଁ ଗୋଟିଏ ଗୋଟିଏ ପଦ ଲେଖିବି ଆପଣ ଜାଣିଯିବେ। ତ ଦେଖନ୍ତୁ, ଆମର ଆପଣଙ୍କର ଏଠି ଝିଅ ଫଳା କରେ ଆପଣଙ୍କର ଲଗେଇବେ, କରେ ଝିଅ ଫଳା, କରେ ଝିଅ ଫଳା କ'ଣ ହେବ ଦେଖନ୍ତୁ କେମିତି ଆମର ଲାଗିବ। କ ଆପଣ ଜାଣିଛନ୍ତି କେ, ଦେଖ ଆପଣ ଜାଣିଛନ୍ତି କେ ଏ କ ବୋଲି। ତ ପ୍ରଥମରେ ଆପଣ ଯେତେବେଳେ ବନାଫଳା ବ୍ୟବହାର କରନ୍ତି, ଆପଣଙ୍କୁ ଏ ଉଠାଇ ଆଣନ୍ତି, ଏ ଉଠାଇ ଆଣନ୍ତି, ସେଠି ଖାଲି ଆପଣଙ୍କର କେ ରହେ। ତ ଦେଖନ୍ତୁ, କରେ ଝିଅ ଫଳା ଲାଗିଛି ଏବଂ ଝିଅ ଫଳା ପାଇଁ କ'ଣ ୱାଇ ଏ, ଏଇଟା ହେଉଛି କ୍ୟ, କ୍ୟ, ଏଇଟା ଆପଣଙ୍କ ଉଚ୍ଚାରଣ କ'ଣ ହେବ? କ୍ୟ। ତାପରେ ଆପଣଙ୍କର କରେ ର ଫଳା କ୍ର, କ୍ର ଇଂରାଜୀରେ କେ, ଏଠି କେ ପାଇଁ କ ପାଇଁ କ କେ, ତାପରେ ର ଫଳା ପାଇଁ ଆର୍ ଏ, ସୋ ଏଠି ମଧ୍ୟ ଆର୍ ଏ। ମୁଁ ଭାବୁଛି ଆପଣ ବୁଝି ଯାଇଥିବେ। ଆପଣ ଏ ଗୁଡ଼ିକ ସବୁ ମଧ୍ୟ ଆପଣ ସହଜରେ ଲେଖିଦେଇ ପାରିବେ। ତ ଦେଖନ୍ତୁ, ତଥାପି ମୁଁ ଏଠି ଲେଖିଦେଉଛି କରେ ଳ ଫଳା କ୍ଳ, କରେ ଳ ଫଳା କ୍ଳ। ଦେଖନ୍ତୁ, କ୍ଳ ପାଇଁ କିପରି ଆପଣ ୟୁଜ୍ ହେବ, କିପରି ଆମେ ଲେଖିବା କେ ଏଲ୍ ଏ କ୍ଳ। ତାପରେ ଆମର କରେ ବ ଫଳା, କେ ବ ଫଳା ଡବ୍ଲୁ ଏ କ୍ୱ, କ'ଣ ହେବ? କେ ଡବ୍ଲୁ ଏ କ୍ୱ, କ୍ୱ ହେଲା। ତାପରେ କରେ ମ ଫଳା କ୍ମ, କରେ ମ ଫଳା କ୍ମ, କେ ଏମ୍ ଏ କ୍ମ, ଇଏ ଆପଣଙ୍କର ହେଲା। ତାପରେ କରେ ଣ ଫଳା, ଏ ସରି ନ ଫଳା, ତ କରେ ନ ଫଳା କ'ଣ, ନ ଫଳା କ'ଣ ହେବ? କ୍ନ, K N A, K N A କ୍ନ। ତାପରେ ଆପଣଙ୍କର କରେ ରୁ ଫଳା କେ are you, show crew. ତାପରେ ଆପଣଙ୍କର କରେ ରେଫ୍, ଆପଣଙ୍କର ଏଠି କ'ଣ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଠି ଆପଣଙ୍କର ପ୍ରଥମେ କେ ଲେଖିବେ ନାହିଁ, ଏଠି ଆପଣଙ୍କର ରେଫ୍ ଲାଗିଛି, ତ ପ୍ରଥମେ ଆପଣ ଆର୍ ଲେଖିବେ, ତାପରେ ଆପଣଙ୍କର କେ ଲେଖିବେ, ତାପରେ କ ଏ ଲାଗୁଥିଲା, ଏଠି ଆପଣ ଏ ଲଗେଇବେ। ଅର୍ଖ, ଅର୍ଖ, ଏଟା ଆପଣ କ'ଣ ପଢ଼ା ହେବ? ଅର୍ଖ, ଅର୍ଖ, ଅର୍ଖ। ଏଇଟା ଆପଣ ବୁଝିଲେ। ତାପରେ ଆପଣଙ୍କର କରେ ତ ଫଳ ଲାଗୁଛି, ଏଇଟା ଆପଣ ଦେଖିବେ। ଏଠି ଆପଣଙ୍କର କ'ଣ, ଏଠି ରେପ୍ ପାଇଁ ଆଉ ତ ଫଳ ପାଇଁ ଦେଖନ୍ତୁ, ଏଠି ଆମର ବ୍ୟବହାର କରିବେ ଏ ଯେଉଁ ପ୍ରଥମେ ଆପଣ କେ ଲେଖିବେ ନାହିଁ, ପ୍ରଥମେ ଆପଣ କ'ଣ ଲେଖିବେ ଏଠି? ଏଠି ମଧ୍ୟ ଟି ଲେଖିବେ, ତାପରେ କେ ଏ। ଓକେ, ତକ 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 ତକ, ଏଇଟା ପଢ଼ା ହେବ ତକ। ତ ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ମୁଁ ଲେଖିଦେଉଛି, ତଥାପି ଗୋଟିଏ ୱାର୍ଡ଼ ଦେଖନ୍ତୁ, ଉ, ଟିକେ ରୁହନ୍ତୁ, ଉ କ, ତ ଏଠି ଆମର ତ ଫଳା ୟୁଜ୍ ହେଉଛି, ବ୍ୟବହାର ହେଉଛି। କ ଳ, ଉତ୍କଳ। ତ ଉତ୍କଳ ପାଇଁ ଆମେ କେମିତି ଲେଖିବା ଦେଖନ୍ତୁ, ଇଂଲିଶରେ ଲେଖିବା। ଉ ପାଇଁ ୟୁ, ଉ, ୟୁ ପାଇଁ ୟୁ। ଏଠି ଦେଖ କ ଲେଖା ହେଇଛି, ତଳେ ତ ଫଳା ଲାଗିଛି। ତ ଫଳା ପାଇଁ ଆମେ ଏଠି ଦେଖନ୍ତୁ ତ ଫଳା ଲାଗିଛି, ଏଠି ଦେଖନ୍ତୁ ତ ଫଳା ଏଇଟା ଲାଗିଛି, ଏଇଟା, ଏଇଟା। ଓକେ, ତ ୟୁ କୁ ୟୁ ଲେଖା ହେଲା। ତ ତ ଫଳା ପାଇଁ ଆପଣଙ୍କର ଲାଗିବ ଟି, ତାପରେ କ ପାଇଁ କେ, ତାପରେ ଏ ଏଲ୍ ଏ, ଉତ୍କଳ। ଇଏ ଆପଣଙ୍କର ଉତ୍କଳ। ତ ଆପଣଙ୍କୁ ବୁଝା ପଡ଼ିଯାଇଥିବ ମୁଁ ଭାବେ। ତ ଏଠି ଆପଣ ରେପ୍ ଲଗେଇ ମଧ୍ୟ ମୁଁ କରିଦେଉଛି ଗୋଟିଏ। ମର୍ ମ, ମର୍ମ। ମର୍ମରେ ଦେଖନ୍ତୁ ଆପଣଙ୍କର, ଟିକେ ରୁହନ୍ତୁ, ମର୍ମ ଦେଖନ୍ତୁ, ମର୍ମ ଏମ୍ ଏ କୁ ମ, ତାପରେ ମର୍ମ ମୁଁ ଲେଖିଦେଉଛି ଦେଖନ୍ତୁ, ଏମ୍ ଏ, ଏଠି ଆପଣଙ୍କ ଆର୍ ରହିଛି, ଆର୍ ଏମ୍ ଏ। ତ ଆଜି ଆମେ ଏତିକି ପଢ଼ିବା ବନ୍ଧୁଗଣ, ତ thank you. Next ଅଧ୍ୟାୟରେ ମୁଁ ଏହିଗୁଡ଼ିକର ପ୍ରାକ୍ଟିସ୍ ମଧ୍ୟ କରାଇଦେବି, ପଦ ଡାକିକି ଏବଂ ତାହାର ଅର୍ଥ ଗୁଡ଼ିକ। ତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଇଂଲିଶ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ମୁଁ ଆଶା କରୁଛି ଆପଣ ଏଥିରୁ କିଛି ଶିଖିଥିବେ। ଧନ୍ୟବାଦ।